ବାଞ୍ଝିପଦର ଗ୍ରାମରେ ଆଜି ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ୱଚ୍ଛ, ସୁନ୍ଦର ଏବଂ ପଲିଥିନକୁ କିପରି ଭାବରେ ପଲିଥିନ ମୁକ୍ତ କରିବା ତାହା ବାରମ୍ବାର ଆହ୍ୱାନ ଦେଇ ଆସୁଥିବା ବେଳେ ଏହି ଆହ୍ୱାନକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଞ୍ଝିପଦର ଗ୍ରାମର ଖୋଲା ଝରକା ଯୁବ ଅନୁଷ୍ଠାନ ତରଫରୁ ଆଜି ଗ୍ରାମର ଦୁଇ ଗୋଷ୍ଠୀ ୱାର୍ଡକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ସହ ପ୍ରତ୍ୟେକ ଜାଗାରେ ଗୋଟିଏ ଲେଖାଏଁ ଡଷ୍ଟବିନ୍ ବ୍ୟବସ୍ଥା ମଧ୍ୟ କରିଥିଲେ। ଖୋଲା ଝରକା ଅନୁଷ୍ଠାନର ସଭାପତି ମିଟୁ ସାହୁ, ସମ୍ପାଦକ ସୁଦାମ ମୁନା, କୋଷାଧ୍ୟକ୍ଷ ସୁଦାମ ଚରଣ ଦାସ, ସହ ସମ୍ପାଦକ ବିବେକାନନ୍ଦ ସାହୁଙ୍କ ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଗାଁ ଲୋକମାନଙ୍କୁ ନେଇ କୋଭିଡ-19 ନିୟମକୁ ପାଳନ କରିବା ସହ ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ପିନ୍ଧି ସୁନ୍ଦର ଭାବରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଯୁବନେତା ସମାଜସେବୀ ମନୋଜ ପଟ୍ଟନାୟକ ଯୋଗଦାନ କରିବା ସହ ଗାଁକୁ କିପରି ବାହ୍ୟ ପରିମୁକ୍ତ ରଖିବା ଓ ମହାମାରୀ କରୋନାକୁ କେମିତି ହଟାଇବା ଏବଂ ଗାଁରେ ରହୁଥିବା ଅସହାୟ ଗରିବ ଲୋକମାନଙ୍କ ଦୁଃଖ କେମିତି ପ୍ରଶାସନ ପାଖରେ ପହଞ୍ଚାଇବା, ଏଭଳି ଅନେକ ଗୁଡ଼ିଏ ବାର୍ତ୍ତା ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ, ବୁଦ୍ଧିଜୀବୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସମାଜସେବୀ ସରୋଜ ସାହୁ, ଧନୁର୍ଜ ସାହୁ ଓ ସୁଦର୍ଶନ ସାହୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
କାଞ୍ଚନ ସାହୁ, ଖୋଲା ଝରକା ଯୁବ ଅନୁଷ୍ଠାନ ବାଞ୍ଜିପଦର ସଂଘର ସଭାପତି ମୁଇଁ।
ତ ଆଜ୍ଞା, ଆଜି ଯେନ୍ ସଫେଇ କାର୍ଯ୍ୟକ୍ରମରେ ରଖିଥିଲେ, ଏ ବିଷୟରେ ମତାମତ କାଣା ରହିବ ଆଜ୍ଞା ଆପଣ?
ଆଜି ଆମେ ଗୋଟେ ପଲିଥିନ୍ ବ୍ୟାନ୍, ପଲିଥିନ୍ ମୁକ୍ତ ଗାଁ, ସ୍ୱଚ୍ଛ ଭାରତ କେ ନେଇକରି ଗଠିତ ହେଇଥିଲା ଆମର ଯୁବକ ସଂଘ। 34ଟା ମେମ୍ବର ଥିନୁ ଆର୍ ଗାଁରେ କିଛି ଲୋକ ବ୍ୟକ୍ତି ବି ମିଶିଲେ ଆମର ସାଙ୍ଗେ, ଛୋଟ ଭାଇ ମାନେ, ଆଉ ସବୁ ରାସ୍ତାଘାଟ ସଫା କରିଥିଲୁ। ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖମ୍ବାରେ 100 ମିଟର ୱେରେ ଗୋଟେ ଗୋଟେ ଡଷ୍ଟବିନ୍ ଦେଇଛୁ, ଯେନ୍ଥାନେ କି ଖାଲି ଜରି ପଲିଥିନ୍ ପକାବାର ଲାଗି ଆର୍ ଆମର୍ ଗାଁକେ ପଲିଥିନ୍ ମୁକ୍ତ କରବାର୍ ଲାଗି କରିଛୁ।
ତ ଆଜି କାହା କାହା
ଆମର ଏଇ ପ୍ରୋଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ଏବଂ ପଲିଥିନ୍ ବ୍ୟାନ୍ରେ ମନୋଜ କୁମାର ପଟ୍ଟନାୟକ, ଯିଏକି ସମାଜସେବୀ ଯୁବନେତା, ସେ ମଧ୍ୟ ଆସିକରି ଯୋଗଦାନ ଦେଇକରି ଆମ ସାଙ୍ଗେ କରିଥିଲେ। ଆର୍ ସରୋଜ ଭାଇ ଖଲିଆପାଲିର, ଯିଏକି ସାମ୍ବାଦିକ ଅଛନ୍, ସେ ଭାଇ ବି ଆମ ସାଙ୍ଗେ ଯୋଗଦାନ ଦେଇଥିଲେ। ସକାଳୁ ଆସିକରି ସବୁ ରାସ୍ତାଘାଟ ଭଜାବାର ସାଙ୍ଗେ ସାଙ୍ଗେ ଆମ ସାଙ୍ଗେ ଖରାରେ ଇଟା ରୁଟି ବି ଫିକି ଲାଗିଥିଲେ ବହୁତ।
କଳାହାଣ୍ଡିରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।